ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର, ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ କୃଷ୍ଣପକ୍ଷ ଅମାବାସ୍ୟା, ବୁଧବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଇଂରାଜୀ ଅଗଷ୍ଟ ମାସର 19 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସନ 1971 ମସିହାର କଥା। ଶ୍ରୀ ଗୁରୁଜୀ ଇନ୍ଦୋର ଆସିଥିଲେ। ସେଠାକାର ଜଣେ କାର୍ଯ୍ୟକର୍ତ୍ତା ବନ୍ଧୁ ନୂତନ ଗୃହ ପ୍ରତିଷ୍ଠାରେ ଶ୍ରୀ ଗୁରୁଜୀଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ସେଠାକୁ ଗୁରୁଜୀ ଯାଇଥିଲେ। ପ୍ରଥମ ମହଲାରେ ବୈଠକ ଥିଲା, ଦ୍ୱିତୀୟ ମହଲାରେ ରୋଷେଇ ହେଉଥିଲା ଏବଂ ତୃତୀୟ ମହଲାରେ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଅତ୍ୟନ୍ତ ଆନନ୍ଦଦାୟକ ବାତାବରଣରେ ଭୋଜନ କାର୍ଯ୍ୟ ସମାପ୍ତ ହେଲା। ଫେରିବା ସମୟରେ ଶ୍ରୀ ଗୁରୁଜୀଙ୍କର ସ୍ମରଣ ହେଲା ଯେ ସେ ଗୃହକର୍ତ୍ତାଙ୍କର ମାଆଙ୍କୁ ପ୍ରଣାମ କରିନାହାନ୍ତି, ଭୁଲି ଯାଇଛନ୍ତି। ଗୃହସ୍ୱାମୀ କହିଲେ, ମୁଁ ମାଆଙ୍କୁ ଡାକି ଦେଉଅଛି। ଶ୍ରୀ ଗୁରୁଜୀ ତାଙ୍କ ଅନୁରୋଧକୁ ଅସ୍ୱୀକାର କରି କହିଲେ, ଆରେ, ଯାହାଙ୍କୁ ପ୍ରଣାମ କରିବାକୁ ହେବ ତାଙ୍କୁ ତଳକୁ ଡାକି ପ୍ରଣାମ କରିବା କି ପ୍ରକାର ଶିଷ୍ଟାଚାର? ସେ ଏହା କହି ତୃତୀୟ ମହଲା ପର୍ଯ୍ୟନ୍ତ ପୁଣି ଯାଇ ମାଆଙ୍କୁ ପ୍ରଣାମ କରି ଆସିଲେ।